ଆଉ କଣ ତ ଭଲ ନା?
ହଁ ବା, ବଢିଆ।
ଏ ଶଳାକୁ ମାର ବେ।
କଣ ପାଇଁ ମାରୁଛ? କଣ ପାଇଁ ମାରୁଛ?
କଣ ପାଇଁ ମାରୁଛ?
ଏ, ମାରୁଛ କଣ ପାଇଁ?
କଣ କହିଲ? ଖାଇବା ତେଲ ପେଟ୍ରୋଲ ମିଳୁନି? ମିଳୁନି ପେଟ୍ରୋଲ? ମିଳୁନି, ମିଳୁନି।
ମତେ ସେ କହିଲା, ମୁଁ କହିଦେଲି।
କିଏ କହିଲା? କିଏ କହିଲା?
ବଜା, ବଜା, ବଜା।
ମତେ କଣ କହୁଛୁ? ଖାଇବା ତେଲ ମିଳୁନି?
ନାଇଁ।
ପଳେଇବ।
ନାଇଁ, ମୁଁ ଅଛି, ମୁଁ ଅଛି।
ଖାଇବା ତେଲ ସବୁ ଜାଗାରେ ମିଳୁଛି ସମସ୍ତଙ୍କୁ।
କଣ କହୁଥିଲ?
ମୁଁ ଦେଖାଇ ପାରୁଛି।
ସିଲିଣ୍ଡର ମିଳୁନି?
ନାଇଁ।
ସିଲିଣ୍ଡର ମିଳୁନି?
ମୁଁ ଜାଣିନି, ମତେ ସେ କହିଲେ ମୁଁ
45 ଦିନରେ ବୁକିଂ ହେଇକି ସିଲିଣ୍ଡର ମିଳୁଛି। ଏ ମିଥ୍ୟା ପ୍ରଚାର କାହିଁ କରୁଛ?
ସିଲିଣ୍ଡର ବୋପା କାଳେ କିଣିଥିଲୁ ସିଲିଣ୍ଡର 6000 ଦେଇକି। ମୂର୍ଖଙ୍କ ଭଳିଆ, ବୟସ ଏତେ ହେଲାଣି, ମୂର୍ଖ ଭଳିଆ କଣ?
କନା ଏଡ଼ା କହୁଛି, କାଲିଠୁ ପେଟ୍ରୋଲ ମିଳିବନି। ନନା, ଗୋଟେ ସିଗାରେଟ କଥା କହିବି, ଏଡ଼ା ଆସ। କାଲିଠୁ ଆଉ ଖାଇବା ତେଲ ମିଳିବନି, 10-15 ଲିଟର। ତାପସ ଭାଇ, ଏଡ଼ା ଆସ, ଗ୍ୟାସ୍ ଆଉ ମିଳୁନି, ସେଇଠି ବ୍ଲାକ୍ରେ ମିଳୁଛି, କିଣିଦିଅ।
କଣ ମେସେଜ?
ହଁ, ଲୋକଙ୍କ
ଆଉ କେବେ ଏମିତି ଭୁଲ କରିବିନି।
ନାଇଁ।
ଆଉ କିଏ କିଏ କହିଲେ ମଧ୍ୟ କାହା କଥା ଶୁଣିକି ଲୋକଙ୍କୁ କହିବେନି। ସବୁ କିଛି ମିଳୁଛି। ମତେ କହିଲା ଏମିତି ଏମିତି କହ ବୋଲେ ମୁଁ କହିଦେଲି। ଆଉ ଜୀବନରେ କେବେ ଗୁଜବ ପ୍ରଚାର କରିବିନି। ଯାହା ଠିକ ଜାଣିଥିବି, ସେଇଟା ହିଁ ଲୋକଙ୍କୁ କହିବି, ହେଲା?
ହଁ, ନାଇଁ।
ମତେ ଛାଡିଦିଅ।
କ୍ଷମା କିଏ ମାଗିବ? ମୁଁ ମାଗି।
ହଉ, ଭୁଲ ହେଇଗଲା। ମୁଁ ଗଞ୍ଜି କାଢୁଛି।
ହଁ।
ଆଉ ମିଥ୍ୟା ପ୍ରଚାର କରିବି
ନାହିଁ।
ବାସ୍।
ଆମେ ଏଥରକ ସମସ୍ତେ ଶିବାନାକୁ ଛାଡି ଦେଲୁ, କ୍ଷମା କରିଦେଲୁ।
ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତେ ଗୋଟାଏ କଥା ଶୁଣନ୍ତୁ, କାହାର ଗୁଜବ ପ୍ରଚାରକୁ ପ୍ରଚାର କରନ୍ତୁ ନାହିଁ, ଲୋକ ଭିତରେ ଛାନିଆ ଜାତ କରନ୍ତୁ ନାହିଁ। ଯଦି ବା କିଏ ଛାନିଆ ଜାତ କରୁଛି, ତାକୁ
ଉପଯୁକ୍ତ ଦଣ୍ଡ ଦେବା।
ଉପଯୁକ୍ତ ଦଣ୍ଡ ଦିଆଯିବ।
ଆମେ ମାନେ ହିଁ ଦଣ୍ଡ ଦେବା ଯେହେତୁ।
ତେଣୁ ଆମେ ସମସ୍ତେ କହୁଛୁ, ମିଥ୍ୟାର ପ୍ରଚାର କରନ୍ତୁ ନାହିଁ କି ପ୍ରସାର କରନ୍ତୁ ନାହିଁ।
ଜୟ ଜଗନ୍ନାଥ।